ଏବେ ପ୍ରସ୍ତୁତ ହେଇଗଲା ନଡ଼ିଆ ତେନ୍ତୁଳି ଖଟା। ଏବେ ତାକୁ ଗୋଟେ ପ୍ଲେଟକୁ ବାହାର କରି ଆଣିବା। ଥରେ ଖାଇଲେ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ଏବେ ପାଖାପାଖି 30 ମିନିଟ୍ ସମୟ ହେଇଗଲାଣି। ଆଉ ଦେଖନ୍ତୁ, ଏବେ ତେଲ ଅଲଗା ଆଉ ଆମର ନଡ଼ିଆ ଚଡ଼ା ପୁରା ଅଲଗା ହେଇଗଲାଣି। ହାଏ, ହ୍ୟାଲୋ, ନମସ୍ତେ। ଖୁସିରେ ଥାଆନ୍ତୁ ସମସ୍ତେ। ତ ସାଙ୍ଗମାନେ, ଆପଣମାନେ ନଡ଼ିଆର କୌଣସି ଟିକିଏ ବି ଜିନିଷ ନ ପକେଇକି ଏକା ଧାରରେ କେତେ ପ୍ରକାର ଆଇଟମ୍ ବନେଇ ପାରିବେ? ତାର ସଢ଼େଇଟା ତ ନିଶ୍ଚୟ ପକାଇବା ପାଇଁ ପଡ଼ିବ, କାହିଁକିନା ସେଇଟା ତ ଖାଇ ହେବନି। ଆଉ ବନେଇଲେ ତ ଏମିତି ଅନେକ ପ୍ରକାର ବନେଇ ହେବ। ତଥାପି ଆମମାନେ ଆଜି ନଡ଼ିଆର କୌଣସି ବି ଜିନିଷ, କେବଳ ସଢ଼େଇ ଛଡ଼ା ଆଉ କୌଣସି ବି ଜିନିଷ ଟିକିଏ ବି ନ ପକେଇକି ଏକା ଧାରରେ 3 ପ୍ରକାର ଆଇଟମ୍ ବନେଇବା। ଯେମିତିକି ଆପଣମାନଙ୍କ ଘରେ ନଡ଼ିଆ ତେଲ ତ ନିଶ୍ଚୟ ବ୍ୟବହାର କରୁଥିବେ କେହି ନା କେହି। ଆଉ ଯଦି ବି ବ୍ୟବହାର କରୁଥିବେ, ସେଇଟା କେଉଁଠୁ ଆଣୁଥିବେ? ଘରେ ବନାଉଥିବେ, ନହେଲେ ମାର୍କେଟରୁ କିଣୁଥିବେ। ଆଉ ମାର୍କେଟରେ ପ୍ରାୟତଃ ବହୁତ ଲୋକ କିଣୁଥିବେ, ଘରେ ବହୁତ କମ୍ ଲୋକ ହିଁ ବନାଉଥିବେ ତେଲ, ନଡ଼ିଆ ତେଲ। ଆଉ ଯେଉଁମାନେ ବି ନଡ଼ିଆ ତେଲ ବନାନ୍ତି ଘରେ, ସେମାନେ ଜାଣିଛନ୍ତି ନଡ଼ିଆ ତେଲ ବନେଇଲା ବେଳେ ଆଉ ଗୋଟେ ମିଠା ଭଳିଆ ଗୋଟେ ସୁଇଟ୍ ଜିନିଷ ସେଥିରେ ବାହାରେ, ସେଟାକୁ ବି ଖାଆନ୍ତି, ବହୁତ ହି ବଢ଼ିଆ ଲାଗେ। ପୁରା ମିଠା ଦୋକାନର ମିଠାଠୁ ବି ଆହୁରି ବଢ଼ିଆ, ଆହୁରି ସୁଆଦିଆ। ସେଟାକୁ ଆମେ ନଡ଼ିଆ ଚଡ଼ା କହୁ। ଆଉ ସେଇ ନଡ଼ିଆ ଚଡ଼ାକୁ ଆହୁରି ସୁଆଦିଆ ବନାଇବା ପାଇଁ ତାକୁ ତରକାରୀ ବି ବନେଇ ହେବ। ତ ଆମମାନେ ଆଜି ନଡ଼ିଆ ତେଲ ବନେଇବୁ, ତାପରେ ନଡ଼ିଆ ଚଡ଼ା ଯେଉଁ ବାହାରିବ ସେଇଟାକୁ ସେମିତିଆ ଖାଇଲେ ଖାଇପାରିବେ। ପୁଣି ଆମେ ତାକୁ ଟିକେ ଅଲଗା, ଟିକେ ଆଉ ଟିକେ ବେଟର୍ ସୁଆଦିଆ ବନାଇବା ପାଇଁ ତାର ତରକାରୀ ବନେଇବା। ତ 2ଟା ଆଇଟମ୍ ହେଇଗଲା। ଆଉ ଗୋଟେ ଆଇଟମ୍, ଯେଉଁ ନଡ଼ିଆ ତେଲ ବନେଇଲା ବେଳେ ଯେଉଁ ନଡ଼ିଆ କୁରା ଆମେ ଚିପୁଡ଼ିକି ସେଥିରୁ ରସ ବାହାର କରୁ, ଜୁସ୍ ବାହାର କରୁ, ସେ ନଡ଼ିଆ କୁରାକୁ ତାପରେ ଫିଙ୍ଗି ଦେଉ। କିନ୍ତୁ ଏ ନଡ଼ିଆ କୁରାକୁ ବି ନ ଫିଙ୍ଗେଇକି ସେଥିରେ ବି ନଡ଼ିଆର ସ୍ୱାଦିଷ୍ଟ ମିଠେଇ ବନେଇବା। ତ ସେପଟେ ବୋଉ ଆଉ ସଞ୍ଜୁ ପ୍ରିପାରେସନ୍ ଆରମ୍ଭ କରିସାରିଲେଣି। ତ ଚାଲନ୍ତୁ ଦେଖିବା ଆଜି ବୋଉ ଆଉ ସଞ୍ଜୁ ନଡ଼ିଆରୁ ଟିକିଏ ବି ଜିନିଷ ନ ପକେଇକି ଏ 3ଟା ଆଇଟମ୍ କେମିତିଆ ବନାଉଛନ୍ତି। ତ ଏବେ ଆରମ୍ଭ ହେଇଗଲାଣି ସବୁ ପ୍ରିପାରେସନ୍, ନଡ଼ିଆ ଫଟା ଚାଲିଛି। ନଡ଼ିଆ ଗୁଡ଼ା କେତେ ବଡ଼ ବଡ଼ ହେଇଛି ରେ ଆଜି।
ପାଣି କେତେବେଳେ ବାହାରିଥିବ?
ନାଇଁ, ସେ ପାଣି ପିଆଯିବନି, ତେଲ ମରା ହବ ନା। ତେଲ ମରା ପାଇଁ ପାଣି ଦରକାର, ପାଣି ବି ଫୋପଡ଼ା ହବନି। ନଡ଼ିଆ ଗୁଡ଼ାକୁ ତା ଭିତରେ ପୁର ଅଛି ନା, ଦେଖି, ବାহ, କେତେ ବଢିଆ ହେଇଛି। ଏ ନଡ଼ିଆ ତ କିଏ ଦେଇଥିଲା କହିଲୁନି? ଆ ଖାଇଗଲାଣି ସେ। ଏ ବାବା, ତେଲ ତିଆରି ହବ, ତେଲ ତିଆରି ହବ, ତେଲ ତିଆରି ହବ ବାବା। ଆ ମା ଟିକେ ବାହାର କରିକି ଦେବେ, ଦେଇଦିଅ ତାକୁ, ଟିକେ କାଢିକି ଦିଅ। ସିଏ କେମିତିଆ ଖାଇଛି, ମୂଷାଙ୍କ ଭଳିଆ ଖାଇଯାଇଛି, ବଦମାସ। ଏ ନଡ଼ିଆ ତତେ କିଏ ଦେଇଥିଲା ଲଗେଇବା ପାଇଁ?
ମୋ ଭାଉଜ।
ତ କେ ଭାଉଜ?
ମୋ ସାନ ଭାଉଜ।
ତୋ ସାନ ଭାଉଜ। ଯାହା ହଉ, ବଡ ବଡ ବାଛିକିରି ତତେ ଦେଇଛି। ଖାଲି ତତେ ଏକା ଦେଇଥିଲା ନା ତୋ ଭଉଣୀ ଆଉ ଭଉଣୀ ମାନଙ୍କୁ ବି ଦିଆଯାଇଥିଲା?
ନଡ଼ିଆ ଦେଇଥିଲେନି, ନଡ଼ିଆ ଗଛ ଦେଇଥିଲେ।
ଓ, ନଡ଼ିଆ ଗଛ ଦିଆଯାଇଥିଲା। କେତେ ବଡ ନଡ଼ିଆ ଗଛ ମୁଣ୍ଡିକିରି ନେଇ ଯାଇଥିଲୁ? ଛୋଟିଆ ପୁଆ।
ସେଇନୁ ଆମ ଗଛ ହେଇଛି।
ବଡ ନଡ଼ିଆ ଗଛ ନେଇ ଯାଇଥାନ୍ତୁ। ପୁରା କାଚ ନଡ଼ିଆ ମୁଣ୍ଡ ଫଟେଇ ଦେଲା, ଦେଖିଲୁ।
କେତେ ପାଣି!
ଦୁଇଟା ନଡ଼ିଆରେ କେତେ ପାଣି ବାହାରିଛି ଦେଖନ୍ତୁ।
ବେଲେ ପାଣି ଏକା।
ଆଉ ନଡ଼ିଆ ଗୁଡ଼ାକୁ ବି ଦେଖିପାରୁଥିବେ କେତେ ପୁରା ମୋଟା। ଯେମିତିଆ ନଡ଼ିଆ ଯେତେ ବଡ଼ ବଡ଼, ତା ଭିତରେ ନଡ଼ିଆ ବି ସେମିତିଆ ପୁରା ପୁର ଅଛି, ନାଇଁ କି? ନହେଲେ ବହୁତ କିଛି ନଡ଼ିଆ ଥାଏ ବଡ଼ ବଡ଼ ଦେଖିବା ପାଇଁ, କିନ୍ତୁ ଭିତରେ ପତଳା ଥାଏ। ହଁ, କିନ୍ତୁ ଏ ନଡ଼ିଆ ଠିକ ଅଛି। ତ ସେତେବେଳଠୁ ବସିଛି, ତାକୁ ଟିକେ ଦେଇଦିଅ ପାଣି, ତାକୁ ନଦେଲେ ହବନି, ସେତେବେଳଠୁ ମାଗୁଛି। ମତେ ଟିକେ ଦବ ବାବା, ଟିକେ ଦବ? ହଉ, ପିଇଦିଅ, ପିଇଦିଅ। ହଉ, ଖାଇଦିଅ, ତମେ ଖାଇଦିଅ, ଦାନ୍ତ ଭାଙ୍ଗିଯିବ ପାଣି ଖାଉଛ।
ମତେ ଟିକେ ଦିଅ।
ହଉ, ପାଣି ଖାଆନ୍ତି ନା ପିଅନ୍ତି ବାବା? ପାଣି ଖାଆନ୍ତି ନା ପିଅନ୍ତି?
ପିଅନ୍ତି।
ଖାଆନ୍ତି ନା? ହଁ, ଚୁବି ଚୁବି ଖାଆନ୍ତି ଆଉ ଘିଟି ଦିଅନ୍ତି। ଏବେ ନଡ଼ିଆ କୁରା ଆରମ୍ଭ ହେଇଗଲା।
ତୁ କୁରା ତ ମୋର ହଉନାହିଁ।
ହଉନି କାଇଁ?
ଚେକା ହେଇଯାଉଛି ତୁମର ଭଲ କୁର।
ନଡ଼ିଆକୁ ଏମିତି କରିବ, ମାନେ ଏଠିକି ଆସ, ଏମିତିଆ ଥରେ ଏମିତିଆ କରୁଥିବ, ଏଠି ହାତରେ ପୁଣି ଏଇଟା ସଢ଼େଇଟା ବୁଲିଯିବ ଏମିତି, ଆଉ ବିଲକୁଲ ରହିବନି।
ଟ୍ରେନିଂ ନେଇତେ ହବ ତୁମ କତିରୁ ନା।
ଦେଖ, ନିଅ, ଏମିତି ଚାଲୁଥିବ, ହାତ ବୁଲୁଥିବ, ଚାଲୁଥିବ, ହାତ ବୁଲୁଥିବ।
ଇସ୍।
ଦେଖୁଛ, ହାତ ବୁଲୁଛି ବୋଲି ଜଣା ପଡୁଛି, ଅଟକିବାର ନାହିଁ, ହାତ ବି ବୁଲୁଥିବ, ଚାଲୁଥିବ। ଆଉ ନଡ଼ିଆ କୁରା ପାଇଁ ଦେଖ, ଯେତେ ହାଲକା କୁରି ପାରିବ।
ଠିକ ଅଛି, ତୁମେ ଆଜି କତିରୁ ବାଇନା ହେଇଗଲା ନୋକର ନଡ଼ିଆ କୁର୍ତେ ଯିବ ଆଉ।
ତ ଏବେ ନଡ଼ିଆ କୁରା ସରିଛି, ଆଉ ଏବେ ସେଥିରୁ ଏବେ ଜୁସ୍ ବାହାର କରିବା। 2ଟା ନଡ଼ିଆରୁ ବହୁତ ନଡ଼ିଆ କୁରା ବାହାରିଛି ତ।
ଆଉ
ନଡ଼ିଆ ଗୁଡ଼ାକୁ ବଡ଼ ବଡ଼ ଥିଲା ବୋଲିକି ନାଇଁ?
ବଡ଼ ବଡ଼ ତେଲ କେତେ ବାହାରିଛି ଦେଖିବେ।
ହଁ, 2ଟା ନଡ଼ିଆରୁ କୁରା ସିନା ବାହାରିଲା, ତେଲ କେତେ ବାହାରିବ ବୋଉ? ଏଇଟା ଯେଉଁ ପାଣି, ନଡ଼ିଆରୁ ପାଣି ବାହାରିଥିଲା, ସେଇ ପାଣି ତ?
ହଁ।
ତ ଇଏ ସେଇ ପାଣି ଦେଖିପାରୁଥିବେ, ନଡ଼ିଆରୁ ଯେଉଁ ପାଣି ବାହାରିଲା। ସାଇ ଖାଲି ଅଳ୍ପ ପିଇଥିଲା, ଆଉ ଥିଲା। ଏ ପାଣି ବି ପକାଯିବନି।
ପାଣି ବି ଏଥିରେ ଢାଳି ଦିଆଗଲା। ତାପରେ ୟାକୁ କ'ଣ କରାହବ?
ଚଉଟା।
ଚଉଟା ହବ। ନିଶିଡ଼ିକି ଦି ହାତରେ କେତେ ବଳ ଅଛି ଦେଖି। ହଁ, ଚଉଟା କାଇଁ?
ରହିଲା।
ଆଚ୍ଛା ବୋଉ, ଗୋଟେ ନଡ଼ିଆରୁ କେତେ ତେଲ ବାହାରେ?
ୟାକୁ ନୂଆ ମାରା ହେଉଛି, ନୂଆ।
ନାଇଁ, ତୁ ଯୋଉ ଆଗରୁ ତେଲ ବନଉଥିଲୁ, ଗୋଟେ ନଡ଼ିଆରୁ କେତେ ତେଲ ବାହାରୁଥିଲା?
ଗୋଟେ ନଡ଼ିଆରୁ ଏମିତି 100 ତେଲ ବାହାରୁଥିଲା।
100 ତେଲ। ତ ଇଏ
ଏବେ ବାହାରୁନାହିଁ।
ଚୁପୁଡ଼ି ସାରିଲା ପରେ ପୁଣି ଏମିତିଆ କ'ଣ ହବ?
ଏଟା ଆଉ ଗରମ ପାଣିରେ ଆଉ ଟିକେ ଚିପୁଡ଼ା ହବ।
ଆଉ ଜୁସ୍ ଏଥିରେ ଆହୁରି ବାହାରିବ।
ହଁ।
ତ ପ୍ରଥମେ ଏତିକି ଜୁସ୍ ବାହାରିଛି, ତାପରେ ପୁଣି ଏଥିରେ ଆଉ ଅଳ୍ପ ଗରମ ପାଣି ପଡ଼ିଲା, ଆହୁରି ଅଳ୍ପ ଜୁସ୍ ଏଥିରୁ ବାହାରିବ। ତ ଏବେ ଏଥିରୁ ଯେତିକି ଜୁସ୍ ବାହାରିବାର ଥିଲା ବାହାରିଗଲା। ଏବେ ଏହାକୁ ରଖିଦେବା ମିଠେଇ ପାଇଁ। ଆଉ ଏବେ କଡ଼େଇକୁ ଡାଇରେକ୍ଟ ଛାଣି ଦିଆହେଉଛି ପଛରେ ଯେଉଁଥିରୁ ଯେତିକି ବାହାରିଲା ଜୁସ୍। ଆଚ୍ଛା ବୋଉ, ତୁ ଏ ତେଲ କେବେଠୁ ମାରୁଛୁ?
15 ବର୍ଷ କତରୁ।
ମାନେ ଯେତେବେଳେ 15 ବର୍ଷ ତ ହେଇଥିଲା, ସେତେ ଦିନୁ ତେଲ ବନଉଛୁ। ତୋର ତାହେଲେ ଏକ୍ସପିରିଏନ୍ସ ଅଧିକା ଥିବ। ତମେ କେବେଠୁ ମାରୁଛ?
ମୁଁ ଏଇଠି ଆଇଲା କତରୁ।
ଏଇଠି ଆସିଲା ପାଖରୁ। କାହିଁ ତମ ବାପା ଘରେ ମାରୁନଥିଲ?
ନଡ଼ିଆ ନାହିଁ ତାର।
ହଁ, ତ ନଡ଼ିଆ ନଥିଲା। ଆଉ ତ ସାଙ୍ଗମାନେ, ଏବେ ଏଥିରୁ ନଡ଼ିଆ ତେଲ ଆଉ ନଡ଼ିଆ ଚଡ଼ା ପ୍ରସ୍ତୁତ ହେବା ପାଇଁ କମ୍ ସେ କମ୍ 30 ମିନିଟ୍ରୁ 40 ମିନିଟ୍ ସମୟ ଲାଗିବ। ତ ସେତିକି ସମୟ ଅପେକ୍ଷା କରିବା, ତାପରେ ଦେଖିବା ଏଥିରୁ ତେଲ କେମିତିଆ ବାହାରୁଛି ଆଉ ନଡ଼ିଆ ଚଡ଼ା କେମିତିଆ ବାହାରୁଛି। ତ ଏବେ ପାଖାପାଖି 30 ମିନିଟ୍ ସମୟ ହେଇଗଲାଣି। ଆଉ ଦେଖନ୍ତୁ, ଏବେ ତେଲ ଅଲଗା ଆଉ ଆମର ନଡ଼ିଆ ଚଡ଼ା ପୁରା ଅଲଗା ହେଇଗଲାଣି। ଆଉ 10 ମିନିଟ୍ ସମୟ ଲାଗିବ। ତେଲ ଆଉ ଟିକେ କ'ଣ ହବ? ତେଲ ଆଉ ଟିକେ ଲାଲିଚିଆ ହବ, ନାଇଁ?
ହଁ, ଟିକେ ନାଲିଆ ହବ, ପାଣି ଆଉ ମରିବ ଟିକେ।
ପାଣି ଆଉ ସେଥିରେ ପାଣି ଅଛି ଏବେ ବି?
ଫୁଟୁଛି ଯେ ପୁରା ମରିଯିବ।
ଏମିତିଆ ରଖିଲେ, ଏମିତି କଲର୍ ତେଲ ରଖିଲେ ବୋଉ ଖରାପ ହେଇଯିବ, ବେଶୀ ଦିନ ଯାଏଁ ରହିବନି। ତ ପ୍ରଥମେ ଏଥିରୁ ଏବେ ତେଲ ବାହାର କରି ଆଣିବା। ଏ ଗିନାରେ ପାଣି ଥିଲା କି, ସେଇଥିପାଇଁ ପଡ଼ ପଡ଼ କରୁଛି। ଦେଖନ୍ତୁ, ତେଲ ପୁରା କେତେ ସୁନ୍ଦର ଦେଖାଯାଉଛି, ପୁରା ପେଟ୍ରୋଲ ଭଳିଆ ଦେଖାଯାଉଛି। ଗାଡ଼ିରେ ପକେଇଦେଲେ ହବନି, ଚାଲିବନି?
ଆଉ କେମିତି ହବନି?
ଏତିକି ତେଲ କେତେ ସମୟ ଚାଲିବ କି ଆଉ? ଦୋକାନରୁ ଯୋଉଗୁଡ଼ା କିଣନ୍ତି, ସେଟାକୁ ଏମିତିଆ ଲାଲିଆ ଦେଖାଯାଏନି ନା, ଧଳା ଦେଖାଯାଏ ନାଇଁ ବୋଉ?
ଏ ଖାଇଦେଲି ପକେଇ ସେ ତ।
ବହୁତ ବହୁତ ଗୁଡ଼ା ନଡ଼ିଆ ଚଡ଼ା ପୋଡ଼ି ଯାଇଛି। ଦେଖ ତ, କେତେ ଗୁଡ଼ା ଚୁଲିକୁ ପକେଇଦେଲ, ନହେଲେ ଆହୁରି ଯେତିକି ଅଛି ସେତିକି ପୋଡ଼ି ଯାଇଛି। ତାପରେ ଏବେ ସେ ସୁଇଟ୍ ମାନେ ନଡ଼ିଆ ଚଡ଼ାକୁ ଗୋଟେ ପ୍ଲେଟକୁ ବାହାର କରି ଆଣିବା। ତ ଏବେ ପ୍ରସ୍ତୁତ ହେଇଗଲା ଆମର ନଡ଼ିଆ ତେଲ ଆଉ ନଡ଼ିଆ ଚଡ଼ା। ଶାଶୁ ବୋହୂ ଦିହେଁ ଖାଇଯାଉଛନ୍ତି। ଟିକେ ତରକାରୀ ପାଇଁ ରଖ, ମୁଁ ଏଯାଏଁ ଖାଇନି ଟିକେ। ହଁ, ମତେ ଟିକେ ଦିଅ, ମତେ ଟିକେ ଦିଅ। ହଁ, ଦିଅ, ମୁଁ ଖାଇବିନି, ମୁଁ ଖାଇବିନି। ମୁଁ ନଡ଼ିଆ କୁରିଦେଲାକୁ ତେଲ ହେଲା, ନହେଲେ ତ ନଡ଼ିଆ ତ କୁରି ପାରୁନଥିଲ। ଆଉ ଜଣେ ସୁକୁଟା ଏଠି ବସିକିରି ଖାଇଯାଉଛି। ମତେ ଦେଇଥିଲ, ଏକା ଖାଇଯାଉଛ। ଆଉ ତେଲ କେତେ ବାହାରିଛି ବୋଉ? ଏଠି କେତେ ହବ କି?
100।
100 ନା ଟିକେ ଅଧିକ ହବ?
ଟିକେ ଅଧିକା।
ମାନେ ଦୁଇ ଦୁଇଟା ଏତେ ବଡ ବଡ ନଡ଼ିଆରେ ଏତିକି ତେଲ ବାହାରିଲା।
କେଇଠି କିଛି ଯୋଡ଼ିଲା କଲା ସବୁ।
ଏ ବେକାର କରିଦେଇଛି, ଏ ଜାଣିନି। ତେଲ ବନେଇବାର ବି ଟେକ୍ନିକ୍ ଅଛି, କେତେବେଳେ ତଳକୁ ମାନେ କାଢା ହବ।
ତେଲଟା ମୁଁ କରତେ କରତେ ପିଇଦେନି ଆଉ।
ହଁ, ପିଇ ଦେଇଥିବ, ପିଇ ଦେଇଥିବ।
ମାରା।
ତ ସାଙ୍ଗମାନେ, ଏବେ ନଡ଼ିଆ ଚଢ଼ାର ତରକାରୀ ବନେଇବା। ଆଉ ସେ ତରକାରୀ ତେନ୍ତୁଳି ଦେଇ ଖଟା ହବ, ସେଇଥିପାଇଁ ମୁଁ ଏ ତେନ୍ତୁଳି ଚାଟୁଛି। ଆଉ ସେଠି ସଞ୍ଜୁ ତେନ୍ତୁଳିର ମଣ୍ଡ ତିଆରି କରୁଛ ନା? ତେନ୍ତୁଳି ଚକଟା ଚାଲିଛି, ମଣ୍ଡ ତିଆରି ହେଉଛି। ତ ପ୍ରଥମେ ଗୋଟେ ଶୁଖିଲା ଲଙ୍କା, ତାପରେ ଅଳ୍ପ ଜିରା, ତାପରେ ପକାଇଦେବା ନଡ଼ିଆ ଚଡ଼ା। ତାପରେ ତେନ୍ତୁଳି ଜୁସ୍, ତାପରେ ଅଳ୍ପ ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ।
ତାପରେ ଅଳ୍ପ ଚିନି ବି ଦେଇଦେବା। ଏବେ ପ୍ରସ୍ତୁତ ହେଇଗଲା ନଡ଼ିଆ ତେନ୍ତୁଳି ଖଟା। ଏବେ ତାକୁ ଗୋଟେ ପ୍ଲେଟକୁ ବାହାର କରି ଆଣିବା। କେତେ ସୁନ୍ଦର ଦେଖାଯାଉଛି, ଖାଇଲେ ଜଣାପଡ଼ିବ ୟାର ସ୍ୱାଦ କେମିତିଆ। ବହୁତ ହି ଭଲ ଲାଗେ, ଥରେ ଖାଇଲେ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ତ ଏବେ ଆରମ୍ଭ ହେଲା ନଡ଼ିଆ ମିଠେଇ ପ୍ରସ୍ତୁତିର କାର୍ଯ୍ୟକ୍ରମ। କଡ଼େଇରେ ପ୍ରଥମ କ'ଣ ଢଳା ହେଲା କି?
ଜଳ।
ତାପରେ ଚିନି। ଆଗ ପାଣି, ତାପରେ ଚିନି।
ଦିଅ ଟିକେ। ହଁ,
ସେ ଯେତିକି ନଡ଼ିଆ କୁରା ଅଛି ସବୁ ହବ ତ?
ସେଇଟା ମୁଁ ଜାଣିନି।
ଚିନି ହିସାବରେ, ନହେଲେ ଚିନି ଅଧିକ ଲାଗିବ।
ଚିନି କମିଯିବ।
ହଁ, ତ ଚିନି ହିସାବରେ ଦିଅ, ବେଶୀ ଦେବାକୁ ପଡ଼ିବନି, ଚିନି ହିସାବରେ ଦିଅ, ନହେଲେ ଯେତିକି ନଡ଼ିଆ କୁରା ଅଛି ଚିନି ବହୁତ ଲାଗିଥାନ୍ତା।
ଦିଅ ଆଉ ଟିକେ ଚିନି ଦିଅ, ଆଉ ଟିକେ ନଡ଼ିଆ କୋରା ଦିଅ। ଜଳ ଦିଆବନି ଆଉ।
ଟିକେ ପାଣି ଲାଗିବ ବୋଧେ। ତାକୁ କହ, ଦି ଜଣ ଯାକ କେହି ଜାଣିନ ନା କ'ଣ? ତୋର ବା ଏକ୍ସପିରିଏନ୍ସ ଅଧିକା,
ବୋଉ ଜାଣ, ଜାଣୁ।
କହୁନି।
ନଡ଼ିଆ କୋରା ଦିଅ।
କେତିକି ଦେଖୁଥାଅ।
ହଁ, ହେଇଯିବ ଆଉ।
ହଁ।
ଆଉ ନା ଏତିକି, ଏତିକି
ହଁ।
ହଁ, ଚିନି ବେଶୀ କେତେ
ଏତିକିରେ ନା ଏତିକିରେ କେତେଟା ମିଠା ହବ?
ହବ।
1, 2, 3, 4, 5, 6,
10 12 ଟଙ୍କା।
10 12ଟା ହବ, 10ଟା ହବ ନା?
7, 8, 9, 10।
ହଁ, ଆମେ ଦିଏ ଖାଇଦେବା, ଆଉ କାହାକୁ ଦବାନି।
ନା।
ତ ଏବେ ଇଏ ରେଡ଼ି ହେଇଗଲା ମିଠେଇ ହେବା ପାଇଁ। ବାହାର କରିଦେବା ଗୋଟେ ପ୍ଲେଟକୁ। ଯଦି ସବୁ ନଡ଼ିଆ କୁରାରେ ହେଇଥାନ୍ତା ତାହେଲେ କେତେ ମିଠା ହେଇଥାନ୍ତା?
ଚିନି ଢେର ଲାଗିଛନ୍ତି।
30 50ଟା ଖଣ୍ଡେ ହେଇଥାନ୍ତା।
ବେଶୀ ବେଶୀ ହେଇଥାନ୍ତା।
ତ ଏବେ ଆରମ୍ଭ ହେଇଗଲା ଶାଶୁ ବୋହୂଙ୍କର ମିଠେଇ ବନେଇବା। ପୁରା ଗୁଲ ଗୁଲ ବନେଇବ,
କେତେ ବଡ କରିବା କୁହ?
ପାଟି ସାଇଜରେ ବନାଅ, ଯିଏ ଯାହା ପାଟି ସାଇଜରେ ବନାଅ।
ପାଟିରେ ଏତେ ବଡ ଧରିବ, ମୁଁ ଏତେ ବଡ ସବୁ କିଛି ଗୋଟେ ହବ।
ସେତେ ବଡ଼ ପାଟିରେ ଧରିଲେ ତ ମୋ ପାଟି ସାଇଜ ନିଅ। ଆ ଦେଖ, ଆ
ମୋ ପାଟିରେ ଆଁ କରିଦେ, ଦି ତିନିଟା ଢୁକିଯିବ।
ହଁ, ଏଇ ସାଇଜ ବି ଠିକ ଅଛି। ଆଉ ଏବେ ପ୍ରସ୍ତୁତ ହେଇଗଲା ଆମର ସବୁ ଯାକ ନଡ଼ିଆ ମିଠେଇ।
ସେ ସେତେବେଳେ
ତ ସାଙ୍ଗମାନେ, ଏବେ ଆମର ନଡ଼ିଆର 3 ପ୍ରକାର ଆଇଟମ୍ ରେଡ଼ି ହେଇଗଲା। ଟିକେ ବି ନଡ଼ିଆର କୌଣସି ବି ଟିକେ ବି ଜିନିଷ ନ ପକେଇକି ଆମେ ପକେଇଦେଲୁ, ଟିକେ ନଡ଼ିଆ କୁରା ପକେଇ ଦେଇଥିଲୁ, କାହିଁକିନା ଆମେ ମିଠେଇ ଅଧିକ ବନେଇବାର ନଥିଲା, ଅଳ୍ପ ବନେଇଲୁ, ସେଇଥିପାଇଁ ଆଉ ଅଧେ ପକେଇଦେବାକୁ ପଡ଼ିଲା। ତ 3ଟା ଆଇଟମ୍ରୁ ଗୋଟେ ଆଇଟମ୍ ତ ଖାଇ ହେବନି, ନଡ଼ିଆ ତେଲ ତ ଖାଇ ହେବନି, ସେଟା ମାଖିବା ଜିନିଷ। ତ ଏ 2ଟା ଆଇଟମ୍ ଖାଇବା। ଆଉ ଏ 2ଟା ଆଇଟମ୍ ବି ଭିନ୍ନ ଭିନ୍ନ, ଗୋଟେ ମିଠେଇକୁ ଗୋଟେ ତରକାରୀ। ତ ମିଠେଇଟା ଲାଷ୍ଟରେ ଚାଖିବା, କାହିଁକିନା ଏଟା ଫାଷ୍ଟ ଚାଖିଦେଲେ ପୁଣି ତରକାରୀର ଟେଷ୍ଟ ସ୍ୱାଦ ଜଣାପଡ଼ିବନି, ପାଟି ପୁରା ମିଠା ହେଇଯିବ। ଆଗ ବୋଉକୁ ଦେଖିବା, ବୋଉକୁ ଚଖେଇକି ଦେଖିବା ୟାର ସ୍ୱାଦ କେମିତି। ବୋଉ ଆଁ କର। ତାପରେ କିଏ ଖାଇବ ହାତଟାକୁ
ଦିଅ ତାକୁ।
ଖାଇକି କହିବ। ଆଉ ସିଏ ମିଠେଇ ନେବ।
ମିଶି ଖାବେ।
ନିଅ ଧର। ଆଗେ ମୁଁ ଖାଏ, ତାପରେ ମୁଁ
ଖାଇଦିଅ, ଖାଇଦିଅ।
ଆଉ ମତେ ଖାଇ।
ଚାଖିବି। ତ କେମିତି ଲାଗିଲା?
ଭଲ ଲାଗୁଛି।
ତମେ ନିଅ।
ମତେ ତ ମିଠି ଖୁଆଇ ଦେଇ ହେଲାନି।
ଆଗ ଏଇଟା ନହେଲେ ଜାଣିପାରିବନି। ରୁହ, ତା ମାକୁ ଖୋ ଖୋ ଇଏ ରହିଯାଅ, ମାକୁ ଟିକେ ଖୁଆଇ ଦିଅ।
ଆରେ ଖାଉଛି, ଖାଉ।
ନିଅ ନିଅ, ଆଁ କର, ଆଁ କର। ନା ନା, ଖାବନି। କେମିତି ହେଇଛି? ମୁଁ ଆଉ ଟିକେ ଖାଏ, ନହେଲେ ଜାଣି ହଉନି।
ଖଟା ଖଟା ମିଠା ଠିକ ଅଛି।
ଠିକ ଅଛି, ଖଟା ମିଠା, ଏଟା ଖଟା ମିଠା ଆଇଟମ୍, ଟିକେ ଖଟା ଟିକେ ମିଠା। ଛୁଆ ଗୀତ ଗାଇଲା, ଗୁଲ ଗୁଲ ଗୁପଚୁପ, ସୁନ୍ଦରୀ ଖାଉଛି ଚୁପ୍ ଚୁପ୍, ଏଟା ସେଇଭଳିଆ ଲାଗୁଛି ନା? ତ ବହୁତ ହି ବଢ଼ିଆ ହେଇଛି। ଆଉ ମିଠେଇ ତ ଯେମିତି ହୁଏ ସେମିତିଆ। ଏଟା ଆଉ ଚାଖିବା କ'ଣ, ଏଟା ଆଉ ଟିକେ ଧଳା ଦେଖାଯାଇଥାନ୍ତା ଯଦି ଏଥିରୁ ଆମେ ନଡ଼ିଆର ଜୁସ୍ ବାହାର ନ କରିଥାନ୍ତେ, ତାହେଲେ ଧଳା ଦେଖାଯାଇଥାନ୍ତା, ପୁରା ପିଓର ଧଳା ଦେଖାଯାଇଥାନ୍ତା ନାଇଁ? ଏଥିରୁ ଜୁସ୍ ବାହାର କରିନେଲେ ସେଇଥିପାଇଁ ଏଟା ସେତେ ଧଳା ଦେଖାଯାଉନି। ତ ସବୁଠୁ ମେନ୍ ଆଇଟମ୍ ଏଇ ଆଇଟମ୍ଟା ବହୁତ ହି ବଢ଼ିଆ ଲାଗୁଛି।
ନଡ଼ିଆ ଟାଇଟ୍ ଅଛି ପୁରା।
ୟାକୁ ଭାତ ସାଥିରେ ବି ଆରାମସେ ଖାଇପାରିବେ, କିନ୍ତୁ ଖାଲି ପାଟିରେ ଖାଇବା ପାଇଁ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ କେହି ଖାଇବନି ତ ମୁଁ ଖାଇଦେବି।
ନା, ଖା।
ଧର, ପଡ଼ି ଭାଇ, ପଡ଼ିଯିବ, ରଖ।
ପଡିଯିବ।
ତ ସାଙ୍ଗମାନେ, ଆପଣମାନେ ବି ଏମିତି ବନାନ୍ତୁ, ବହୁତ ହି ସ୍ୱାଦ ଲାଗିବ, ବହୁତ ହି ବଢ଼ିଆ ଲାଗିବ। ତ ଆଜି ପାଇଁ ଏତିକି, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ।